Hey guys, welcome back to my new vlog. ତ ଆଜି ଆମେ ବାହାରିଛୁ କୁଆଡ଼େ କିରେ?
डिप्रेशन।
ତ ଆମେ ବାହାରିଛୁ ଫତେଗଡ଼ ରାମ ମନ୍ଦିର ଦେଖିବା ପାଇଁ। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ରାମ ମନ୍ଦିର। ଭୁବନେଶ୍ୱର ବ୍ଲଗ ହବ ଆଉ ବରମୁଣ୍ଡା ବସଷ୍ଟାଣ୍ଡ ଆସିବନି?
अच्छा।
ଏଇଟା କି କଥା?
ठीक है।
ପ୍ୟାଚ୍ ମରା ରାସ୍ତାରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ ଓଡ଼ିଶା ସରକାରଙ୍କ ରାସ୍ତା, କେତେ ଧୂଳି ଉଡ଼ୁଛି ଏଇ ରାସ୍ତାରେ। ସରକାର ତଥାପି ନୀରବ ଦ୍ରଷ୍ଟା।
क्या बात है सर, क्या बात है सर।
ସୋ ଘାଟି ରାସ୍ତାଟା ଦେଖିପାରୁଥିବେ ଏଇଟା। ଏଇଟା ମନ୍ଦିରକୁ ଯିବା ପାଇଁ ରାସ୍ତା ଯୋଉଟା ଅଛି।
Your destination is on the left.
ନୂଆ ମାର୍କେଟ କମ୍ପ୍ଲେକ୍ସ ବନୁଛି ଏଇଟା ମନ୍ଦିର ପାଖରେ ହିଁ। ତ ଆସନ୍ତୁ ଭିତରକୁ ଯିବା, ମନ୍ଦିର ଭିତରକୁ। ଫାଷ୍ଟ ଏଇଠି ଚପଲ ଖୋଲା, ସୁ ଷ୍ଟାଣ୍ଡ ଅଛି ଯେଉଁଥିରେ 5 ଟଙ୍କା ନିଅନ୍ତି। ହେଲମେଟ୍, ସୁ ସବୁ ବାହାରେ ରଖି ଆମେ ବାହାରିଲୁ ମନ୍ଦିର ଆଡ଼କୁ। କିଏ କିଏ ଏଇ ଜାଗାକୁ ଆସିଛନ୍ତି କମେଣ୍ଟରେ ଜଣାନ୍ତୁ, ଆଉ ଜୟ ଶ୍ରୀରାମ ଲେଖିଦିଅନ୍ତୁ କମେଣ୍ଟରେ।
ଗଲେ ପରା ଭୁବନେଶ୍ୱରରେ ବୁଲି କଣ ଟିକେ ଖାଇଦେଇକି।
ଚାଲୁନ ଯିବା।
କିଛି ଦେଖାଯାଉନି ଏକରେ ତମର ନାଇଟ୍।
ଏଇଟା କ'ଣ ଆକ୍ଚୁଆଲି ନଦୀଟା?
ସେଇଟା ତ ମୁଁ ତତେ ପଚାରିନି ବେ।
ନଦୀଟା ଭାଇ, ନଦୀ।
ଆଚ୍ଛା, ଏଇଟା ହେଲା କୋଉ ଗାଁ?
ତଳଟା ଫତେଗଡ଼, इधर जंगल ही जंगल है, जमीन ही जमीन है।
ଜୟ ଶ୍ରୀରାମ। ବାକି ସବୁ କୋଉଠି ଅଛନ୍ତି ବୋଧେ ତାଙ୍କ ଜାଗାରେ। ତ ଦର୍ଶନ ସାରିକି ଏବେ ଆମେ ରିଟର୍ନ ଯାଉଛୁ।
2 घंटा बाद।
2 ଘଣ୍ଟା, 12ଟାରେ ପହଞ୍ଚିଲୁ ତ ଗେଟ୍ ବନ୍ଦ ହେଇଗଲା। ତ 2 ଘଣ୍ଟା ଅପେକ୍ଷା କଲା ପରେ ଦର୍ଶନ ମିଳିଲା।
ବର୍ଷା ଉଠେଇଥିଲା କିନ୍ତୁ ବର୍ଷା ପଳେଇଲା କୁଆଡ଼େ ବର୍ଷା।
ତ ଗାଇଜ୍, ଦର୍ଶନ ସରିଗଲା, ଏବେ ଆମେ ରିଟର୍ନ ଯାଉଛୁ। ଦେଖା ହବ ନେକ୍ସଟ ବ୍ଲଗ୍ରେ।